ତଳେ ବୋଟାନିକାଲ ରିସର୍ଚ୍ଚ ଗାର୍ଡେନ୍ ଥିଲା, ଦୁର୍ଲଭ ଗଛ ଏଠି ପ୍ଲାଣ୍ଟେସନ୍ ହେଉଥିଲା। ସେପଟେ କୋକ୍ ତିଆରି କରା ଗଛ ଲାଗିଥିଲା, ଯେଉଁଥିରୁ ଚକୋଲେଟ୍ ତିଆରି ହୁଏ। ଏବଂ ଆଜି ଆପଣ ଦେଖୁଛନ୍ତି ଏଠି ବୋଟାନିକାଲ ରିସର୍ଚ୍ଚ ଗାର୍ଡେନ୍ ନାହିଁ, ଯାହା ଆମର ଛାତ୍ରଛାତ୍ରୀମାନଙ୍କୁ ବହୁତ ସହଯୋଗ କରୁଥିଲା, ଯେଉଁମାନେ ବିଜ୍ଞାନ ପଢ଼ୁଥିଲେ। ଆଉ ଆମେ ଚାହୁଁଛୁ ଯେ ବୋଟାନିକାଲ ରିସର୍ଚ୍ଚ ଗାର୍ଡେନ୍ ହେଉ। ତ ଏଠି ଦେଖୁଛନ୍ତି ଆପଣ, ବନ୍ୟଜନ୍ତୁମାନଙ୍କ ପାଇଁ, ହରିଣ ସମେତ ସମସ୍ତ ବନ୍ୟଜନ୍ତୁମାନଙ୍କ ପାଇଁ ପୋଖରୀ ଖୋଳା ହେଇଛି। ଏଠି ପୋଖରୀ ଅଧା ପାନ୍ତରିଆ ହେଇକରି ଦେଖନ୍ତୁ, ଆର ଦେଖୁଛନ୍ତି ଆପଣ, ଅଧା ପାନ୍ତରିଆ ଖୋଳା ହେଇଛି, ପୂର୍ଣ୍ଣ ଖୋଳା ହେଇନି ଏବଂ ସେଥିରେ ପାଣି ନାହିଁ।
ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକର ଧଳତଙ୍ଗଗଡ଼ ଜଙ୍ଗଲ, ଯେଉଁଟା ହେଉଛି ଜଗତସିଂହପୁର ଜିଲ୍ଲାର ଗୋଟିଏ ପ୍ରାକୃତିକ ଜଙ୍ଗଲ, ବର୍ତ୍ତମାନ ସେ କ୍ଷୟ ହେବାକୁ ବସିଛି। 279 ଏକର ପଏଣ୍ଟ 79.3 ଏକର ଜମିରୁ ବର୍ତ୍ତମାନ ସବୁ ଯାକ କ୍ଷୟ ହେଇ ଆସିଲାଣି। କିଛିଟା ଚାରିପଟୁ ଜନବସତି ମାଡ଼ି ଆସୁଛି। ଆକ୍ଚୁଆଲି ଯେତିକି ଜଙ୍ଗଲ ଜମି ରହିଛି, ସେତିକି ଏବେ ଜଙ୍ଗଲ ଜମି ନାହିଁ। ତ ବର୍ତ୍ତମାନ ଆମେ ସରକାରକୁ ଅନୁରୋଧ କରୁଛୁ, ଆଗ ଜଙ୍ଗଲ ଜମିକୁ ପ୍ରୋଟେକ୍ଟ କରନ୍ତୁ, ଯେତିକି କ୍ଷୟ ହେଇଛି ସେତିକି ଗୋଟେ କୃତ୍ରିମ ଉପାୟରେ ଜଙ୍ଗଲ ତିଆରି କରନ୍ତୁ।
ଆପଣ ଏଇ ଯେଉଁ ଦେଖୁଛନ୍ତି, ଏଇ ଜାଗା ନାଁ ହେଉଛି କଦମଛନ୍ଦା। ଆର ଚାରିପଟେ ଧଳତଙ୍ଗଗଡ଼ ଦେଖୁଛନ୍ତି। ଇଏ ହେଉଛି କାଠଯୋଡ଼ିର ଗୋଟେ ଶାଖା ଅଳକାରୁ ବାହାରିଛି, ଆଉ ଇଏ ହଂସୁଆ, ଏଇଠି ତାର ସଙ୍ଗମ ହେଇଛି କଦମଛନ୍ଦାଠାରେ। ଧଳତଙ୍ଗଗଡ଼ ଜଙ୍ଗଲର ତିନି ପଟେ ପ୍ରାକୃତିକ ଜଳ ଉତ୍ସ ଅଛି, କିନ୍ତୁ ସରକାର ଏବଂ ପ୍ରଶାସନର ଅବହେଳାରୁ ଇଏ ଶୁଷ୍କ ହୋଇପଡ଼ିଛି। ଯଦି ସରକାର ଆର ପୁନରୁଦ୍ଧାର କରନ୍ତି, ତାହେଲେ ଜଙ୍ଗଲ ଜନ୍ତୁ ପାଣି ପାଇପାରିବେ ପିଇବା ପାଇଁ ଏବଂ ବାହାରକୁ ଯାଇ ହରିଣ ହୁଅନ୍ତୁ ବା ଜଙ୍ଗଲ ଜନ୍ତୁ ହୁଅନ୍ତୁ, ମୃତାହତ ହେବେ ନାହିଁ ଏବଂ ଧଳତଙ୍ଗଗଡ଼ ଜଙ୍ଗଲର ଜୈବ ବିବିଧତାର ସୁରକ୍ଷା ହୋଇପାରିବ।
ଇଏ ହେଉଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ଧଳତଙ୍ଗଗଡ଼ ଜଙ୍ଗଲ। ଆମେ ଯେଉଁଠି ବସିଛେ, ଏଇଟା ହେଉଛି ଇକୋ ଟୁରିଜିମ୍ କମ୍ପ୍ଲେକ୍ସ। ଏହି ସମ୍ପର୍କରେ ଆମେ ଆଲୋଚନା କରିବା। ଆଜି ଏହି ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି ଆମ ଅଞ୍ଚଳର ଜଣେ ଯୁବ ସଂଗ୍ରାମୀ ସାଥୀ ଶ୍ରୀଯୁକ୍ତ ସ୍ନେହାଂଶୁ ଜେନା। ଏବଂ ସ୍ନେହାଂଶୁ ଜେନାଙ୍କ ପାଖରେ ଯିଏ ବସିଛନ୍ତି, ସେ ହେଉଛନ୍ତି 2017 ମସିହାରେ ପ୍ରକୃତି ମିତ୍ର ପୁରସ୍କାର ପାଇଥିଲେ ଏବଂ ଏବେ ମଧ୍ୟ 2021ରେ ପ୍ରକୃତି ମିତ୍ର ବୋଧେ ପାଇଛନ୍ତି, ପ୍ରକୃତି ବନ୍ଧୁ ନୁହେଁ କି? ବର୍ତ୍ତମାନ ପ୍ରକୃତି ବନ୍ଧୁ ପୁରସ୍କାର ମଧ୍ୟ ପାଉଛନ୍ତି। ଆଜି ଆମେ ସ୍ନେହାଂଶୁ ସହିତ ଆରମ୍ଭ କରିବା ଆଲୋଚନା। ଆଜି ଏଇ ଯେଉଁ ଆମେ ଟୁରିଜିମ୍ କମ୍ପ୍ଲେକ୍ସରେ ବସିଛେ, କେମିତି ଲାଗୁଛି ଏହି ପରିବେଶ ଏବଂ ଆଉ କ'ଣ କ'ଣ ହେବା ଉଚିତ ବୋଲି ଅନୁଭବ କରୁଛନ୍ତି?
ଦେଖିବାକୁ ଗଲେ ତ ବହୁତ ସୁନ୍ଦର ସୁନ୍ଦର ଅଛି, କିନ୍ତୁ ଏଇ ଜାଗାଟା ଆପଣ ଯେଉଁ ଦେଖୁଛନ୍ତି, ଏଇଟା ପୂର୍ବରୁ ବୋଟାନିକାଲ ରିସର୍ଚ୍ଚ ଗାର୍ଡେନ୍ ଥିଲା ଏବଂ ତାପରେ ଇକୋ ଟୁରିଜିମ୍ କମ୍ପ୍ଲେକ୍ସ ଭାବରେ ତାକୁ ଡେଭଲପ୍ କରାଯାଇଛି, ତାକୁ ବିକଶିତ କରାଯାଇଛି। କିନ୍ତୁ ଗୋଟେ ଇକୋ ଟୁରିଜିମ୍ କମ୍ପ୍ଲେକ୍ସରେ ଯାହା ଯାହା ରହିବା କଥା ଛୁଆମାନଙ୍କ ପାଇଁ, ଯେମିତି ଏଠି ଝୁଲଣର ବ୍ୟବସ୍ଥା, ପାର୍କ, ଫୁଲ ଗଛ ଏବଂ ଏଠି ଗୋଟେ ରେଷ୍ଟ ସେଡ୍, ବିଶ୍ରାମ ଗୃହ, ଏଇସବୁର ଅଭାବ ଅଛି। ଏଠି ଦେଖୁଛନ୍ତି ଘାସର ଗାଲିଚା ସବୁ ଘାସ ଶୁଖିଯାଇଛି। ଘାସର ବ୍ୟାପକ ଭାବରେ ରୋପଣ ହେବା ଦରକାର ଏବଂ ଇଏ ହେବା ଦରକାର, ବିକଶିତ କରିବା ଦରକାର। ସେଠି ରାସ୍ତା, ପାଦଚଲା ରାସ୍ତାକୁ ଭଲ ଭାବରେ ଦେଖିବା ପାଇଁ ଜଙ୍ଗଲକୁ ଭଲ ଭାବରେ ରାସ୍ତା ନାହିଁ ଏବଂ ହରିଣମାନଙ୍କ ପାଇଁ ପିଇବା ପାଇଁ ପାଣିର ବ୍ୟାପକ ବ୍ୟବସ୍ଥା ନାହିଁ। ତା ସହିତ ଘାସ ଯେତିକି ପର୍ଯ୍ୟାପ୍ତ ଭାବରେ ମିଳିବା କଥା ବନ୍ୟଜନ୍ତୁଙ୍କ ପାଇଁ, ତାହା ହେଇପାରୁନି। ଯେତିକି ମାନବ ସମ୍ବଳର ଆବଶ୍ୟକତା ଅଛି ଜଙ୍ଗଲକୁ ସୁରକ୍ଷା ଦେବା ଏବଂ ଆର ଦାୟିତ୍ୱ ନେବା, ତତ୍ତ୍ୱ ନେବା, ସେତିକି ନ ହେବା ଫଳରେ ହରିଣମାନଙ୍କ ପାଇଁ 15ଟି କୁଣ୍ଡ ଅଛି, ତା ଦେହରେ ପାଣି ରହୁନାହିଁ ଏବଂ ଘାସ ପର୍ଯ୍ୟାପ୍ତ ପରିମାଣରେ ଜଙ୍ଗଲ ଜନ୍ତୁଙ୍କ ପାଇଁ, ହରିଣମାନଙ୍କ ପାଇଁ ଘାସ ଚାଷ କରାଯାଇପାରୁନି, ଯାହାଫଳରେ ଖାଦ୍ୟ ଅଭାବରୁ ସେମାନେ ବିଭିନ୍ନ ଆଡ଼କୁ ପଳେଇ ଯାଉଛନ୍ତି। ପାଣି ଅଭାବରୁ ବିଭିନ୍ନ ଆଡ଼କୁ ପଳେଇ ଯିବା ଫଳରେ କେତେବେଳେ ନିକଟସ୍ଥ ଟ୍ରେନ୍ ଲାଇନ୍ରେ କିମ୍ବା ଚାଷୀମାନଙ୍କର କ୍ଷେତକୁ, ଫସଲ କ୍ଷେତକୁ ନଷ୍ଟ କରୁଛନ୍ତି ଏବଂ ସେଠି କୁକୁର ଏବଂ ଶିକାରୀମାନଙ୍କର ଅବାଧ ଶିକାରର ହେଉଛନ୍ତି, ବନ୍ୟଜନ୍ତୁ ମରିଯାଉଛନ୍ତି, ହରିଣ, ଖାସ କରି ହରିଣମାନେ ମରିଯାଉଛନ୍ତି। ତେଣୁ ଏସବୁର ବ୍ୟବସ୍ଥା ହେବା ଉଚିତ ଏବଂ ଜଙ୍ଗଲକୁ କେମିତି ଜଙ୍ଗଲର ଜୈବ ବିବିଧତାର ସୁରକ୍ଷା ସଙ୍ଗେ ସଙ୍ଗେ, ଜଙ୍ଗଲ ଜନ୍ତୁମାନଙ୍କର ସୁରକ୍ଷା ସଙ୍ଗେ ସଙ୍ଗେ ଡିଅର୍ ପାର୍କ ହେଇପାରୁନି ଏପର୍ଯ୍ୟନ୍ତ। ଏବଂ ଯେଉଁ ପ୍ରତିମୂର୍ତ୍ତି ଏଠି ସବୁ ରହିବା କଥା ଜୀବଜନ୍ତୁମାନଙ୍କର, ଚିଲଡ୍ରେନ୍ ମାନଙ୍କ ପାଇଁ, ଛୋଟ ପିଲାମାନଙ୍କ ପାଇଁ ତାର ମୂର୍ତ୍ତି ରହିବା କଥା, ସେସବୁ ହେଇପାରୁନି। ତେଣୁ ଆମେ ସରକାରଙ୍କଠାରୁ ଆଶା କରୁଛୁ ଆକୁ ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳ ଭାବରେ ବିକଶିତ କରନ୍ତୁ ଏବଂ
ଜଙ୍ଗଲ ସମ୍ପର୍କିତ ଗୋଟେ ସୂଚନା ଫଳକ ମଧ୍ୟ ରହିବା ଦରକାର।
ଜଙ୍ଗଲ ସମ୍ପର୍କରେ ଯେଉଁ ସୂଚନା ଫଳକ, ଆର ପୌରାଣିକ ପୃଷ୍ଠଭୂମି, ଆଧ୍ୟାତ୍ମିକ
ଆଧ୍ୟାତ୍ମିକ ପୃଷ୍ଠଭୂମି, ଐତିହାସିକ, ଭୌଗୋଳିକ ପୃଷ୍ଠଭୂମି ମଧ୍ୟ, ସ୍ଥିତାବସ୍ଥା।
ଭୌଗୋଳିକ ପୃଷ୍ଠଭୂମି ଏବଂ 279 ଏକର ଯେଉଁ ଜମି ଅଛି, ଆ ଦେହରୁ ଅନେକ ଆମକୁ ଲାଗୁଛି ଯେ ଜବରଦଖଲକୁ ପଳେଇଗଲାଣି। ସେ ସବୁଗୁଡ଼ାକ ଆଇଡେଣ୍ଟିଫାଇ ହେବା ଉଚିତ, ଡିମାର୍କେସନ୍ ହେବା ଉଚିତ, ପୁରା ସେ ଜମିକୁ ଉଦ୍ଧାର କରାଯିବା ଉଚିତ ଏବଂ ଜଙ୍ଗଲ ଚାରିପଟେ ଗୋଟେ ସୁରକ୍ଷା ପ୍ରାଚୀରର ଆବଶ୍ୟକତା ଅଛି, ଯାହାଫଳରେ ଏବଂ ନିକଟସ୍ଥ ଯେଉଁ ନଦୀ ଦେଖୁଛନ୍ତି, ଡେଡ୍ ରିଭର ଦେଖୁଛନ୍ତି ଏବଂ ହଂସୁଆ ଦେଖୁଛନ୍ତି, ଆ ଦେହରେ ପାଣିର ଗୋଟେ ସୁବନ୍ଦୋବସ୍ତ, ଆର ପୁନରୁଦ୍ଧାର ହେବା ଦରକାର। ପାଣି ଜଙ୍ଗଲର ତିନିପଟେ ବ୍ୟାପକ ପ୍ରାକୃତିକ ଭାବରେ ପାଣିର ବ୍ୟବସ୍ଥା ଅଛି, କିନ୍ତୁ ତାର ପୁନରୁଦ୍ଧାର ନ ହୋଇପାରିବାରୁ ତା ଶୁଖିଯାଉଛି ଏବଂ ଜଙ୍ଗଲ ଜନ୍ତୁ ସେଠି ପାଣି ପାଇପାରୁନାହାନ୍ତି। ତେଣୁ ଏସବୁର ସୁବିଧା ହୋଇପାରିଲେ ଆର ଜୈବ ବିବିଧତା ସୁରକ୍ଷିତ ହୋଇପାରିବ ଏବଂ ବ୍ୟାପକ ପ୍ଲାଣ୍ଟେସନ୍ ଏବଂ ସ୍ଥାନୀୟ ଦେଶୀ ଗଛର ପ୍ଲାଣ୍ଟେସନ୍ ହେବା ଉଚିତ, ଯାହାଫଳରେ ଏ ଜାଗାରେ ଇଏ ସଷ୍ଟେନେବଲ୍ ହୋଇପାରିବ, ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିପାରିବ ଏବଂ ପର୍ଯ୍ୟଟକଙ୍କର ବ୍ୟବସ୍ଥା ପାଇଁ ତାର ଯେଉଁ ଯେଉଁ ବ୍ୟବସ୍ଥା ରହିବା ଦରକାର, ତାକୁ ମଧ୍ୟ ସରକାର ଧ୍ୟାନ ଦେବା ଉଚିତ ଏବଂ କରିବା ଉଚିତ।
ଧଉଳିକୁଦ ମହାପୁରୁଷ ଏଠି ଧ୍ରୁବ ସତ୍ୟଯୁଗରେ ତପସ୍ୟା କରିଥିଲେ। ସେ ସତ୍ୟଯୁଗରେ ତପସ୍ୟା କରିଥିଲେ, ସେ ରାଜାଙ୍କର ପୁଅ।
କୋଉ ରାଜାଙ୍କର ପୁଅ ଥିଲେ?
ଉତ୍ତାନପାଦ ରାଜାଙ୍କର ଦି ରାଣୀ, ଇଏ ହେଉଛି ସାନ ରାଣୀର ପୁଅ। ଆଚ୍ଛା, ସାନ ରାଣୀର ପୁଅ ଯେ ସିଏ ଆଉ ବାପା କୋଳରେ ବସିବା ପାଇଁ ତାକୁ ବଡ଼ ମା ଦେଲାନି। ଯଦି ନଦେଲା, ସିଏ ଯାଇ ମାଆକୁ କହିଲା। ମାଆକୁ ଯଦି କହିଲା, ମା କହିଲା, ଆମର ହରି ଭରସା, ଆମର ଆଉ କେହି ନାହିଁ। ଯଦି ସେ ନ ବସଉଛି ନ ବସଉ, ତୋର କ'ଣ ଅଛି? ତୁ ରହ, ଆମର ହରି ଭରସା। ଆଉ ନା ହରି କିଏ କହ, କୋଉଠି ହରି ଅଛନ୍ତି? ସେ ସବୁ କହିଲା, ଏ ପିଲା ଲୋକ 7 ବର୍ଷ ତାକୁ ମାତ୍ର, ସିଏ ଆଉ କ'ଣ କରିବ? ସେ ସବୁ ତାକୁ ଭୁଲି ଦେଲା। ମା କହି କହିଲା, ଜଙ୍ଗଲ ଭିତରେ ସେ ଅଛନ୍ତି, ତମେ ତୁ କ'ଣ କରିବୁ? ସିଏ ଆଉ ତୁ କିଛି କରନା। ଇଏ ସବୁଠୁ ଦିନେ ରାତିରେ ଶୋଇଥିଲା 7 ବର୍ଷ, ସେ ସବୁଠୁ ଉଠିକି ପଳେଇ ଆସିଲା। ଯଦି ପଳେଇ ଆସିଲା, ଜଙ୍ଗଲରେ ଆସି ପହଞ୍ଚିଲା। ସେ ହେଉଛନ୍ତି ଉତ୍ତାନପାଦ ରାଜା। ସେ ପଳେଇ ଆସିଲେ ଜଙ୍ଗଲକୁ। ଆଚ୍ଛା, ଯଦି ପଳେଇ ଆସିଲା ଜଙ୍ଗଲକୁ, ଇଏ ସବୁଠୁ ଏକୁଟିଆ କ'ଣ ଛୁଆଟା, ସବୁଠୁ ନାରଦ ତାକୁ ଦେଖିଲେ। ଯଦି ଦେଖିଲେ, ସେ ସବୁଠୁ ତାକୁ କହିଲେ, ଇଏ ତାକୁ ସେମିତି କିଛି ହେବନି, ତାକୁ ଦୀକ୍ଷିତ କରିଦେଲେ ସେ ନାରାୟଣକୁ ଜପିବ। ସେ ସବୁ ତାକୁ ଦୀକ୍ଷିତ କଲେ। ଦୀକ୍ଷିତ କରିକି ତା ଆଗରେ ବ୍ରହ୍ମ ଅଗ୍ନି ଲଗେଇଲେ। କହିଲେ, ତୁ ଏଇଆକୁ ଅନେଇକିରି ଓಂ ନମୋ ଭଗବତେ ବାସୁଦେବାୟ ଏଇଆକୁ ଜପ। ସେ ସେଇଆକୁ ଜପିଲା। ଜପିକିରି ଠାକୁରଙ୍କର ହେଇଗଲା, ସେ ସିଦ୍ଧି ହେଇଗଲା।
ଧ୍ରୁବ ତପସ୍ୟା ସ୍ଥଳୀ, ଏଠି ଯୋଉ କ'ଣ ନୀତିକାନ୍ତି ହୁଏ ପ୍ରତ୍ୟେକ ଦିନ, ସେ ସମ୍ପର୍କରେ ଟିକେ କହିବେ।
ଇଏ ସକାଳୁ ତ ବାଳଭୋଗ ହୁଏ। ସକାଳୁ ଠାକୁରଙ୍କ ବାଳଭୋଗ ହୁଏ। ହନୁମାନ ଅଛନ୍ତି ଏଠି, ତାଙ୍କର ସେ ପୂଜା ହୁଏ। ଆଉ ଗାଧୁଆ ବେଳକୁ ନୀତି, ପ୍ରସାଦ ନୀତି ହୁଏ। ଆଉ ଉପରଓଳି ତ ସେଇ ବାଳଭୋଗ ଆଉ।
ଏବଂ ବାର୍ଷିକ ଉତ୍ସବ କ'ଣ ସବୁ ପାଳନ କରାଯାଏ?
ଏଠି ଅଛି କେବଳ ବାର୍ଷିକ ହେଉଛି ଯଜ୍ଞ, ସପ୍ତାହ ଯଜ୍ଞ। ଅକ୍ଷୟ ତୃତୀୟା ଗଲାରେ 7 ଦିନ ଏଠି ସପ୍ତାହ ବସେ। ସପ୍ତାହ ବସେ, ସପ୍ତାହ ପରେ 2 ଦିନ ପରେ ସବୁ ଯଜ୍ଞ ଆରମ୍ଭ ହୁଏ। ଆଉ ଦଶମୀ ଦିନଠୁ, ଆଉ ଦଶମୀ ଦିନଠୁ ହୁଏ, ପୁନେଇ ଦିନ ପୂର୍ଣ୍ଣାହୁତି ହୁଏ, 24 ପରେ ହୁଏ।
ଆଜ୍ଞା, ଏଇ ଯୋଉ ଯଜ୍ଞ ହଉଛି, ନୀତିକାନ୍ତି ହଉଛି, ଏସବୁ ବାବଦରେ କିଛି ଖର୍ଚ୍ଚ ବି ହଉଥିବ?
ହଁ।
ସେ ବାବଦରେ ଏ ଖର୍ଚ୍ଚଟା କେମିତି କ'ଣ?
ମେମ୍ବର ମାନେ
ଜଗତସିଂହପୁର ଜିଲ୍ଲାର ଧଳତଙ୍ଗଗଡ଼ ଜଙ୍ଗଲ ଏକ ସମ୍ପଦ। ଜଙ୍ଗଲ ସୁରକ୍ଷା, ଜଙ୍ଗଲରୁ ଜୀବିକା, ଏ ଦୁଇଟି ପ୍ରସଙ୍ଗକୁ ସରକାର ଦୃଷ୍ଟି ଦେବା ଦରକାର।
ଇଏ ହେଉଛି ଜଙ୍ଗଲର ସୀମା ଏବଂ ଚାଷୀମାନେ ଏଠି ଫସଲ କରୁଛନ୍ତି। ବାରମ୍ବାର ହରିଣ ମାନେ ପଶିକିରି ଫସଲ ନଷ୍ଟ କରୁଥିବାରୁ ହଜାର ହଜାର ଟଙ୍କା ଖର୍ଚ୍ଚ କରିକି ଜାଲ ଘେରେଇଛନ୍ତି ଆଉ ଲୁହା ସହିତ ଗୋଟେ ବୋତଲ ଲଗେଇଛନ୍ତି, ପବନ ଫଳରେ ଶବ୍ଦ ହେବ, ଯାହାଫଳରେ ହରିଣମାନେ କ୍ଷତି କରିବେନି। କିନ୍ତୁ ଇଏ ସବୁବେଳେ ବିଶେଷ ଲାଭଦାୟକ ହେଉନି, ଫାଇଦା ଦେଉନି ଚାଷୀମାନଙ୍କୁ। ତେଣୁ ସରକାର ଯଦି ଆ ଚାରିପଟେ ସୁରକ୍ଷା ପ୍ରାଚୀର କରନ୍ତି, ତାହେଲେ ଚାଷୀମାନେ ତାଙ୍କ ଫସଲକୁ ସୁରକ୍ଷା ଦେଇପାରନ୍ତି ଏବଂ ତା ଦେହରେ ଲାଭବାନ ହେଇପାରନ୍ତି।
ହେଇଛି ଆଉ।
ଧାନ ବି କରିପାରୁନୁ। ଆଉ ଏମିତି ତାପରେ ଯେତେ ଥର ବି ଫରେଷ୍ଟ ଡିପାର୍ଟମେଣ୍ଟ ଜଣା ହେଇଛି, କୌଣସି ରିକ୍ସ ନେଉନାହାନ୍ତି। ଜଙ୍ଗଲ ଚାରିକର ଯେତେ ହରିଣ ହେଲେଣି, ଆପଣ ଦିଆଲ ଉଠାଇ ଦିଅନ୍ତୁ, ହେଲେ ଆମେ ଚାଷରୁ କିଛି ବଞ୍ଚିପାରିବୁ। ଆଉ ଯେଉଁ ପ୍ରକାର ହରିଣ ହେଲେଣି, ଯଦି ନ କରିବେ ତାହେଲେ ଆମେ କୌଣସି ପ୍ରକାର ବଞ୍ଚିପାରୁନୁ। ଯେଉଁ ଫସଲଟି ହେଉଛି, ହରିଣ ସବୁ ଖାଇ ଦେଉଛନ୍ତି, ହେଲେ ଆମେ କିଛି ଉନ୍ନତ କରିପାରୁନୁ। ଯେଉଁ ଫାଙ୍କା ଦେଖୁଛନ୍ତି ସାର୍, ଯେ କହିଲେ ଘାସ ଲାଗିବ, କିନ୍ତୁ ଫାଙ୍କା କରିଦେଇ ଗଲା ପରେ ଆଉ ଘାସ ନାହିଁ ନା କିଛି ନାହିଁ, ଏମିତି ପଡ଼ିଆ ପଡ଼ିଛି ଟୋଟାଲି। ଖାଲି ଆସୁଛନ୍ତି, ପାଣି ଟିକେ ମରି ଦେଉଛନ୍ତି ମାସକରେ ଥରେ, ଦେଖିଲା ବେଳକୁ କିଛି ନାହିଁ। ଆଉ ହରିଣ କେଉଁଠି ଖାଇବେ, କ'ଣ ଖାଇବେ? ତ କହୁଛନ୍ତି ଘାସ ଚାଷ କରୁଛନ୍ତି, ଆଉ ଚାଷ କାହିଁ ନାହିଁ, ଭଡ଼ାବନ୍ଦି ନାହିଁ କିଛି। ଆଉ